25 ବର୍ଷୀୟ କଳ୍ପନାଙ୍କ ଅପମୃତ୍ୟୁର ତଦନ୍ତ ହେବ କେବେ? ରାତି ପାଇଥିଲେ ଭାଇ ହାତରେ ଭଉଣୀ ବାନ୍ଧିଥାନ୍ତା ରାକ୍ଷୀ, ଆଉ ଭାଇ ସୁରକ୍ଷା କବଚର ଆଶୀର୍ବାଦ ଦେଇଥାନ୍ତା। ହେଲେ ଭଉଣୀ ଆଉ ବାନ୍ଧିବନି ରାକ୍ଷୀ। 2 ମାସ ହେବ ଚାଲିଗଲାଣି ସ୍ୱର୍ଗପୁରକୁ। ବାପା ମାଆଙ୍କର ରୋଜଗାରିଆ ଝିଅ ବି ଥିଲା ସେ। ଅପମୃତ୍ୟୁକୁ ବିତିଲାଣି 2 ମାସ। ମା, ବାପା, ଭାଇ ଭୁବନେଶ୍ୱର, କଟକ, ବାଲେଶ୍ୱର ତିନୋଟି ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ଆଇଆଇସି ଠାରୁ ଜିଲ୍ଲାପାଳ, ମାନ୍ୟବର ସାଂସଦଙ୍କ ସମେତ ମାନବ ଅଧିକାର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲିଖିତ ଗୁହାରି କରିସାରିଛନ୍ତି, ମିଳୁନି ସୁଫଳ। ଏମିତି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି ନରହରିପୁର ଗ୍ରାମରେ, ଯାହା ପୋଷ୍ଟ ବାହାଳ, ଥାନା ଖନ୍ତାପଡ଼ା, ବ୍ଲକ ରେମୁଣାରେ ଅବସ୍ଥିତ। କଳ୍ପନାର କଟକ ଜେବ୍ରା ନିକଟସ୍ଥ ବୁଢ଼ା ବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ନର୍ସ ଭାବରେ ସେ ଚାକିରି କରୁଥିଲେ। ଚାକିରି ଦରମା ଟଙ୍କାରେ ଚଳୁଥିଲା ପରିବାର। ହସ୍ପିଟାଲ ଛାଡ଼ିଦେବା ପାଇଁ ପରିବାରକୁ ଜଣାଇ ସାରିଥିଲେ। ତେବେ ଚାକିରି ଛାଡ଼ିବା ପୂର୍ବରୁ ଜୀବନ ହାରିବାର କାରଣ କ'ଣ ଥାଇପାରେ? ଗାଧୁଆ ଘରେ ଜୀବନ ହାରିବା ପରେ ସେମିତି କୌଣସି ସୁବିଧା ନଥିବା ବେଳେ କେମିତି ହାରିଲେ ଜୀବନ, ସନ୍ଦେହ ହେବା ସ୍ୱାଭାବିକ ହୋଇଛି। ଗାଧୁଆ ଘରେ ଜୀବନକୁ ହାରି ଦେଇଥିବା କଥାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର। ଝିଅର ଦେହ ଅସୁସ୍ଥ ଅଛି କହି ଡକେଇଥିଲେ ମେଡ଼ିକାଲ କର୍ତ୍ତୃପକ୍ଷ। ହେଲେ ଯଦି ଆତ୍ମାହୁତି ଥିଲା, ତେବେ ମୃତ ଶରୀରକୁ ପରିବାରର ଓ ପୋଲିସ ପହଞ୍ଚିବା ପୂର୍ବରୁ ଗାଧୁଆ ଘରୁ କାହା ଅନୁମତିରେ ଏବଂ କିଏ ବାହାର କରିଥିଲା? ଏମିତି ଅନେକ ତଥ୍ୟ ତଦନ୍ତ ପରିସରକୁ ଆସୁଥିବା ବେଳେ ପୋଲିସ ଓ ପ୍ରଶାସନର ନୀରବତାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ସହିତ ଅଞ୍ଚଳବାସୀ। ମନୋଜ ମହାନ୍ତିଙ୍କ ରିପୋର୍ଟ, ନୀଳ।